ମଇଦାନରେ ଦୀପାଳି, ପ୍ରଚାର ମଇଦାନରେ ନବ ଦାସଙ୍କ ଝିଅ। ଅଳକାଙ୍କ ପାଇଁ ଭୋଟ ମାଗୁଛନ୍ତି ଦୀପାଳି। ବଡ଼ ବଡ଼ ନେତାଙ୍କୁ ପାଣି ପିଆଇଦେଲେ ଦୀପାଳି। ଦୀପାଳିଙ୍କ ଭାଷଣରେ ସମସ୍ତଙ୍କ ପାଟି ଚୁପ୍। ଏବେଠୁ ଦଳର 2024 ପ୍ରସ୍ତୁତି ନୁହେଁ ତ?
ପ୍ରଥମେ ତ ମୁଁ ବହୁତ ବହୁତ ସୌଭାଗ୍ୟ ମନେ କରୁଛି ଯେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋତେ କୋଅର୍ଡ଼ିନେଟର ହିସାବରେ ସିଲେକ୍ଟ କରିକି ଏ ପ୍ରଚାରରେ ଆଣିଛନ୍ତି। ଦ୍ୱିତୀୟ ଜିନିଷ ଏଇଟା ହେଲା କି ଆମେ ଯେଉଁ ଷ୍ଟାଇଲ୍ ଅଛି, ସେଟା କାହାରିଠୁ ଲୁଚା ନାହିଁ। ତ ଏସବୁ ଆମର ହେଉଛନ୍ତି key point. So I think the name is enough to get the vote for our BJD party.
ସରଗରମ ହୋଇଛି ବ୍ରଜରାଜନଗର ପ୍ରଚାର। ପ୍ରଚାର ମଇଦାନରେ ଝାଳବୁହା ପରିଶ୍ରମ କରୁଛନ୍ତି ନେତା ମନ୍ତ୍ରୀ। ଆଉ ଏତେ ବରିଷ୍ଠ ନେତାଙ୍କ ଗହଣରେ ରହି ପ୍ରଚାରକୁ ହାଇ ଲେଭେଲକୁ ନେଇଛନ୍ତି ଦୀପାଳି, ଅର୍ଥାତ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ଜିତାଇବାକୁ ଦଳ ଖୁବ୍ କସରତ କରୁଥିବା ବେଳେ ଦୀପାଳି ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ବହୁ ବରିଷ୍ଠ ନେତାଙ୍କ ସହିତ ଦୀପାଳି ମଞ୍ଚରେ ବସିଥିଲେ ବି ଦୀପାଳିଙ୍କ ଭାଷଣ କିନ୍ତୁ ମନ ମୋହି ନେଉଛି। ଦଳର ଆଭିମୁଖ୍ୟ, ଦୀର୍ଘ ବର୍ଷର ସ୍ୱଚ୍ଛ ଶାସନ, ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ସମେତ ମହିଳାଙ୍କୁ ପ୍ରାଧାନ୍ୟ ଦେଉଥିବା ଓ ମହିଳାଙ୍କୁ ପରିଚୟ ଓ ରୋଜଗାର ଯୋଗାଇଥିବା ଏକମାତ୍ର ଦଳ ବିଜୁ ଜନତା ଦଳ ବୋଲି କହି ଜନମତକୁ ବେଶ୍ ପ୍ରଭାବିତ କରିବାକୁ ଦୀପାଳି ଚେଷ୍ଟା କରୁଛନ୍ତି। ସେପଟେ ଦୀପାଳିଙ୍କ ପ୍ରଚାର ମଇଦାନକୁ ଓହ୍ଲାଇବା କଥା ଅନ୍ୟ ଏକ ଦିଗକୁ ସୂଚାଉଥିବା ଚର୍ଚ୍ଚା ହେଉଛି। ଆଗକୁ 2024 ନିର୍ବାଚନ, ଏଣୁ ଏବେଠୁ ହିଁ ଦୀପାଳିଙ୍କୁ ଦଳ ପ୍ରଚାର ମଇଦାନକୁ ପଠାଇ 2024 ପାଇଁ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ କରୁଥିବା ନେଇ ଚର୍ଚ୍ଚା ହେଉଛି।
ଆଜ ସମସ୍ତଙ୍କୁ ତ ବୋଧେ ନମସ୍କାର ଜଣାଇବାକୁ ଚାହୁଁଛନ୍ତି। ଆଉ ଆଜି ପ୍ରୋଗ୍ରାମରେ ଆସିଛୁ ଆମେ, ଆଉ ଏଇଟା ବହୁତ ଗୋଟେ ବଢ଼ିଆ ପ୍ରୋଗ୍ରାମ। ଦେଖନ୍ତୁ, ଆମର ଛୁଆମାନଙ୍କର ଭବିଷ୍ୟତ, ଆମର ଭାରତର ଭବିଷ୍ୟତ ହେଉଛନ୍ତି ଛୁଆମାନେ। ଆଉ ତାଙ୍କୁ ଯିଏ ଖାନା ଦେଉଛନ୍ତି, ତାଙ୍କ ପ୍ରତି ଯିଏ କାମ କରୁଛନ୍ତି, ତାଙ୍କୁ ଆମେ ତାଙ୍କର ଗୋଟେ ମେରୁଦଣ୍ଡ କହିକି ଭାବିବା। ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ତାଙ୍କର ସମ୍ମାନ ପାଇଁ ଆଉ ତାଙ୍କର ସମସ୍ତ ତାଙ୍କର କାର୍ଯ୍ୟ ପାଇଁ ଆମେ ସବୁବେଳେ ତାଙ୍କ ସାଙ୍ଗେ ଅଛୁ, ଏଇ କଥାକୁ ଜଣାଇବା ପାଇଁ ଆମେ ଆଜି ଏଠିକୁ ଆସିଛୁ। ନିର୍ବାଚନ ରେସ୍ରେ ତ ମୁଁ କେବେ କହିନି କି ମୁଁ ଓହ୍ଲାଇଥିଲି, ସେଟା ଆପଣମାନେ କହିଥିଲେ। ଆଉ ମୋ ବୟସ କେତେ? 25 ବର୍ଷ। ମାନେ ମୁଁ କେମିତି ଆପଣ ଭାବି ବି ପାରିବେ କି 25 ବର୍ଷରେ ମୁଁ ନିର୍ବାଚନ ମଣ୍ଡଳୀ କେମିତି ଓହ୍ଲେଇବି? ସେଟା ଆପଣମାନେ କରୁଥିଲେ। ଦ୍ୱିତୀୟ ଜିନିଷ ଏଇଟା ହେଲା, ମୁଁ ବହୁତ ସୌଭାଗ୍ୟ ମନେ କରୁଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଛନ୍ତି କି ମୁଁ ଗୋଟେ କୋଅର୍ଡ଼ିନେଟର ହିସାବରେ ଏଇ ଯେଉଁ ଆପଣ କହୁଛନ୍ତି ନିର୍ବାଚନ ଯେଉଁଥିରେ ମୁଁ ଏଠି ଆଜି ଓହ୍ଲାଇଛି। ଆଉ ମୋର ଦୃଢ଼ ବିଶ୍ୱାସ ଅଛି କି ସେ ଯେଉଁ ପ୍ରକାରରେ ମହିଳାମାନଙ୍କ ପାଇଁ କାମ କରି ଆସିଛନ୍ତି, ସେହି ତାଙ୍କୁ ଦେଖିକି ପୁରା ଆମ ଲୋକମାନେ, ଆମେ ସେଇ ଜିନିଷକୁ ଦେଖିକି ଆମେ ପ୍ରଚାରରେ ଓହ୍ଲେଇବୁ, ଲୋକମାନଙ୍କୁ ବତେଇବୁ କି କ'ଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଫେସିଲିଟିଜ୍ ଦେଉଛନ୍ତି। ଆଉ ମୋର ପୁରା ଆଶା ଅଛି କି ବହୁତ ବଢ଼ିଆ ଆମର ରେଜଲ୍ଟ ବି ଆସିବ। ସ୍ପେଶାଲ ଦେଖନ୍ତୁ, ମୁଁ ଆଗରୁ ବି କହି ଆସିଛି, ଯେତେବେଳେ ମୁଁ ପଞ୍ଚାୟତ ଇଲେକ୍ସନରେ କରୁଥିଲି, ମୁଁ ସେତେବେଳେ କହି ଆସିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଏତେ ଫେସିଲିଟି କରିଛନ୍ତି, ମୋତେ କିଛି କହିବାକୁ ପଡ଼ିବନି। His name is enough to get our vote. ତ ସେଟା ଗୋଟେ ବହୁତ ଭଲ କଥା। ଆଉ ଯେତେ ଆପଣ ଦେଖୁଛନ୍ତି, ମୋ ବାପା ଶ୍ରୀଯୁକ୍ତ ନବ ଦାସ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ, ସେ ବି ଆମର ସେ ଡିପାର୍ଟମେଣ୍ଟରେ ବି ମହିଳାମାନଙ୍କ ପାଇଁ 10 ଲକ୍ଷର ପ୍ରୋଗ୍ରାମ, ସେ ଯେଉଁ ହେଲ୍ଥ କାର୍ଡ଼ କରିଛନ୍ତି। ତାପରେ ଆମର SHG ମାଆମାନଙ୍କ ପାଇଁ ଏତେ ସୁବିଧା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ମୋତେ ଲାଗୁଛି ଏହିସବୁ କି ପଏଣ୍ଟକୁ ନେଇକି ଆମେ ପ୍ରଚାରରେ ରିଜଲ୍ଟ ଆମେ ଆଗକୁ ଯିବୁ। ଦେଖନ୍ତୁ, ଗତ ପଞ୍ଚାୟତ ଇଲେକ୍ସନର ରେଜଲ୍ଟ ହିଁ ଆପଣଙ୍କୁ କହିଦେବ କି କ'ଣ ଆମର ଏକ୍ସପିରିଏନ୍ସ ଥିଲା। ଏତେ ବଢ଼ିଆ ମାର୍ଜିନରେ ଆମେ ଜିତିଥିଲୁ, 9ରୁ 9, 5ରୁ 5, ଆଉ ତାପରେ 24ରୁ 21, ପୁରା ଏତେ ବଢ଼ିଆ ସିଟ୍ରେ ଆମେ ପଞ୍ଚାୟତ ଇଲେକ୍ସନରେ ପୁରା ବହୁତ ସକ୍ସେସ୍ କରିଥିଲୁ। ଆଉ ମୋର ପୁରା ଦୃଢ଼ ବିଶ୍ୱାସ ଅଛି କି ଏଥିରେ ବି ମଧ୍ୟ ଏମିତି ଭାବରେ ଆମେ
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଜନସାଧାରଣ ସହିତ ଝାରସୁଗୁଡ଼ା ଜିଲ୍ଲାର ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ରହିଛି। ଆପଣ ଜାଣିଛନ୍ତି, ବିଗତ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ଝାରସୁଗୁଡ଼ା ଜିଲ୍ଲାରେ 9ଟା ଯାକର ଜିଲ୍ଲା ପରିଷଦ ଜୋନ୍ ଏବଂ 5ଟା ଯାକର ବ୍ଲକ ଚେୟାରମ୍ୟାନ୍ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଜିତିଥିଲେ। ଏବଂ ଆପଣ ଜାଣିଛନ୍ତି, ପୌର ନିର୍ବାଚନରେ ମଧ୍ୟ 66ଟି ୱାର୍ଡ଼ରୁ 55ଟି ୱାର୍ଡ଼ରେ ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଜୟଯୁକ୍ତ ହୋଇଛନ୍ତି।
ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଏବଂ ବ୍ରଜରାଜନଗର ମ୍ୟୁନିସିପାଲିଟିରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜୟଯୁକ୍ତ ହୋଇଛନ୍ତି ଏବଂ ଜଣେ ମହିଳା ମାତୃଶକ୍ତି ସ୍ୱର୍ଗତ କିଶୋର ମହାନ୍ତିଙ୍କର ଧର୍ମପତ୍ନୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଉପନିର୍ବାଚନ ଯେଉଁ ପ୍ରାର୍ଥୀ କରିଛନ୍ତି, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାକୁ ସାଦରରେ ଗ୍ରହଣ କରିଛନ୍ତି, ସ୍ୱାଗତ କରିଛନ୍ତି। ମାନ୍ୟବର ନିଷ୍ପତ୍ତିକୁ ସ୍ୱାଗତ କରି ତାଙ୍କୁ ବହୁମୂଲ୍ୟ ଭୋଟରେ ଜୟଯୁକ୍ତ କରିବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ବିଗତ ଦିନରେ ଜିଲ୍ଲା ପରିଷଦ ଏବଂ ପୌର ନିର୍ବାଚନ ମଣ୍ଡଳୀରେ, ଏହି ନିର୍ବାଚନ ମଣ୍ଡଳୀରେ ଆମେ 57,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ଅଛୁ ଏବଂ ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ମାନି ଝାରସୁଗୁଡ଼ା ଜନସାଧାରଣ ଝାରସୁଗୁଡ଼ା ଜିଲ୍ଲାକୁ ଏକ ଉନ୍ନତ ଏବଂ ସମୃଦ୍ଧରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିଷ୍ପତ୍ତି ଅଛି, ତା ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ରାଜନୀତିରେ ଯିଏ ଆସିଥାଏ ପ୍ରଥମେ ନୂଆ ହେଇକି ପୁରୁଣା ହେଇଥାଏ। ଆପଣ ଜାଣିଛନ୍ତି, ମାନ୍ୟବର ସ୍ୱର୍ଗତ କିଶୋର ମହାନ୍ତିଙ୍କର ଅଧୁରା ସ୍ୱପ୍ନକୁ ସଫଳ କରିବା ପାଇଁ ତାଙ୍କର ଧର୍ମପତ୍ନୀକୁ ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ତାହାକୁ ଚରିତାର୍ଥ କରିବେ। ଏବଂ ଅଳକା ମହାନ୍ତି ନୂଆ ପ୍ରାର୍ଥୀ ନୁହଁ, ସେ ବିଗତ ଦିନରେ ମଧ୍ୟ କିଶୋର ମହାନ୍ତିଙ୍କ ସହିତ ନିର୍ବାଚନ ପ୍ରଚାରରେ ଥିଲେ। ସେ ରାଜନୀତିକ ପୃଷ୍ଠଭୂମିର ଲୋକ। ସ୍ୱର୍ଗତ କିଶୋର ମହାନ୍ତି ଆମର ପୂର୍ବତନ ବାଚସ୍ପତି ଏବଂ ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ରହିଛନ୍ତି ଏବଂ ସେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମଧ୍ୟ ଥିଲେ। ସେ ରାଜନୀତିକ ପୃଷ୍ଠଭୂମି ରହିଛନ୍ତି ଏବଂ ତାଙ୍କର ଧର୍ମପତ୍ନୀ ତାଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ତାଙ୍କୁ ସବୁବେଳେ ସାହାଯ୍ୟ, ସହଯୋଗ, ସମର୍ଥନ କରିଛନ୍ତି ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କର ପରିଚୟ ରହିଛି। ତାଙ୍କ ପ୍ରତି ଲୋକଙ୍କର ସମ୍ମାନ, ଯଥେଷ୍ଟ ସମ୍ମାନ ରହିଛି ଏବଂ ଜନସାଧାରଣ ତାଙ୍କୁ ବହୁ ଭୋଟରେ ବିଜୟୀ କରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ତେବେ ବ୍ରଜରାଜନଗର ବାଜି ତ ଦଳ ଜିତିବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ସେପଟେ ଦୀପାଳି ଏବଂ ନବ ଦାସ ଉଭୟ ଏହି ଉପନିର୍ବାଚନ ମାଧ୍ୟମରେ 2024 ପାଇଁ ବଡ଼ ପ୍ଲାନିଂ କରୁଥିବା ଆଭାସ ହେଉଛି। ତେବେ ଯଦି ଏହି ଚର୍ଚ୍ଚା ସତ ହୁଏ, ଆଗକୁ ରାଜନୀତିରେ ନବ ଦାସଙ୍କ ବଦଳରେ ଝିଅ ଦୀପାଳି ଦାସ ନଜର ଆସିବେ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।